କୁଟୁମ୍ବକମ୍ ମିଶନ ଓଡ଼ିଶା କଟକର ଆୟୋଜିତ ନବମ ବାର୍ଷିକ ମହୋତ୍ସବ ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବଧର୍ମ ସମନ୍ୱୟ ଆଧାରରେ ବିଭିନ୍ନ ଧର୍ମର ପ୍ରତିନିଧିଙ୍କୁ ନେଇ ବସୁଧୈବ କୁଟୁମ୍ବକମ୍ ମିଶନ ଓଡ଼ିଶା କଟକର ନବମ ବାର୍ଷିକ ମହୋତ୍ସବର ବିଚାର ବିମର୍ଶ ଆଲୋଚନା ହୋଇଥିଲା। ଏଥିରେ ଆଲୋଚନାର ବିଷୟ ଥିଲା ଯେ ବସୁଧୈବ କୁଟୁମ୍ବକମ୍ ବିଚାରର ନିର୍ଯାସ। ଏହି ମିଶନର ମୂଳ ଲକ୍ଷ୍ୟ ସବୁ ଧର୍ମଠାରୁ ଶ୍ରେଷ୍ଠ ଧର୍ମ ହେଉଛି ମାନବ ଧର୍ମ। ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏହାକୁ ପାଥେୟ କରି ଜୀବନକୁ ଆଗକୁ ବଢ଼ାଇବା ଉଚିତ। ସମସ୍ତଙ୍କୁ ଭଲ ପାଅ। ଏହି ବିତର୍କକୁ ଉଦ୍ଘାଟନ କରିଥିଲେ ନ୍ୟାୟମୂର୍ତ୍ତି ଭିକାରୀ ଚରଣ ରାଉତ। ସଭାପତିତ୍ୱ କରିଥିଲେ ମିଶନ ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ। ସଭା ପରିଚାଳନା କରିଥିଲେ ଡାକ୍ତର ରୋଟାରିଆନ ଆଲୋକ କୁମାର ସାହୁ। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଆଇନ, ୱାର୍କର୍ସ ଓ ଅବକାରୀ ମନ୍ତ୍ରୀ, ଓଡ଼ିଶା। ମୁଖ୍ୟ ବକ୍ତା ପରମହଂସ ଶ୍ରୀମଦ୍ ବ୍ରହ୍ମାନନ୍ଦ ସରସ୍ୱତୀ, ନିଗମ କଳ୍ପତରୁ ଆଶ୍ରମ। ସମ୍ମାନିତ ଅତିଥି ସନ୍ଥ ଶ୍ରୀମଦ୍ ସ୍ୱାମୀ ଦୀନଦୟାଲ ସରସ୍ୱତୀ, ସନ୍ଥ ସ୍ୱାମୀ ସୁଧାନନ୍ଦ ଗିରି, ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ, ଶ୍ରୀମତୀ ସୋଫିଆ ଫିରଦୋସ, ମାନ୍ୟବର ବିଧାୟିକା ବାରବାଟୀ କଟକ, ଶାରଦା ପ୍ରଧାନ, ବିଧାୟକ ମାହାଙ୍ଗା, ଶ୍ରୀଯୁକ୍ତ ଗୁରୁଦେବ ସିଂ, ସଭାପତି ଶିଖରପୁର ଗୁରୁଦ୍ୱାର, ଶେଖ ସକିଲ ଅହମ୍ମଦ ଓ ରେଭରେଣ୍ଡ ଜୟନ୍ତ ବାନସୁରା। ଏହି ଅବସରରେ ବିଶ୍ୱ ଜୀବନ ପ୍ରୀତି ପତ୍ରିକା ଅତିଥିମାନଙ୍କ କର କମଳରେ ଉନ୍ମୋଚନ କରି ବିଶ୍ୱକୁ ଭଲ ପାଇବାର ବାର୍ତ୍ତା ଦେଇଥିଲେ।
ଆଜି ହେଉଛି ବସୁଧୈବ କୁଟୁମ୍ବକମ୍ ମିଶନ ଓଡ଼ିଶାର ନବମ ବାର୍ଷିକ ଉତ୍ସବ ତଥା 113ତମ ଅଧିବେଶନ। ଆଜି ଆମେ ଶାରଳା ଭବନରେ ମହାସମାରୋହରେ ପାଳନ କରୁଛୁ। ଏହି ସମାରୋହରେ କଟକ ସହରର ଅନ୍ୟାନ୍ୟ 20ଟି ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯିଏ ସମାଜ ପାଇଁ କାମ କରୁଛନ୍ତି ଏବଂ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମକୁ ଗଡ଼୍ is one ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି ଯେଉଁ ଅନୁଷ୍ଠାନମାନେ, ସେମାନେ ମଧ୍ୟ ଆଜି ଆମ ସହିତ ଜଡ଼ିତ ହୋଇକି ଅଛନ୍ତି। ତେଣୁ ଏଇ ନବମ ବାର୍ଷିକ ଉତ୍ସବରେ ଆମର ବାର୍ତ୍ତା ହେଉଛି ସମଗ୍ର ବିଶ୍ୱ ଗୋଟେ ପରିବାର। କାରଣ ଆପଣମାନେ ଭାବିବେ, ସମଗ୍ର ବିଶ୍ୱ ଗୋଟେ ପରିବାର କେମିତି ହେବ? କାରଣ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ହେଉ, ବାପ ପୁଅ ହେଉ, ଭାଇ ଭାଇ ହେଉ, ମା ଝିଅ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ମନ ରହୁନି। ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ସମାଜରେ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ତାକୁ ଦୂର କରିବା ତ ବଡ଼ କଷ୍ଟ, କିନ୍ତୁ ସେଇ ଯେଉଁ ବସୁଧୈବ କୁଟୁମ୍ବକମ୍ ଯେଉଁ ନ୍ୟାୟ ରହିଛି, ସେଇ ନ୍ୟାୟରେ ମନକୁ ରଖି ସମାଜର ଉନ୍ନତି କରିବା ଏବଂ ସମାଜରେ ନିଜକୁ love to all, God gifted, ସମସ୍ତେ ଭଗବାନ ସମସ୍ତଙ୍କୁ ଯେତେବେଳେ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ପାଖେ ଶକ୍ତି ଦେଇଛନ୍ତି। ତାଙ୍କ ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ଶକ୍ତି ଅଛି। ସେମାନେ ହେଉଛନ୍ତି, ତାଙ୍କ ପାଖେ ସେମାନେ ମର୍ଯ୍ୟାଦା ପୁରୁଷ ଏବଂ ମର୍ଯ୍ୟାଦା ମା। ତେଣୁ ବସୁଧୈବ କୁଟୁମ୍ବକମ୍ ଯେଉଁ ନ୍ୟାୟ ଅଛି, ଯେଉଁ ଚିନ୍ତା ଅଛି, ଯେଉଁ ଚେତନା ଅଛି, ତାକୁ ନିଜର ଦୈନନ୍ଦିନ ଜୀବନରେ ଆମେ ଯଦି ଲଗେଇ ପାରିବା, ତାହେଲେ ସମାଜର ମଙ୍ଗଳ ହୋଇପାରିବ। ତେଣୁ ଆଜି ଏହି ବାର୍ଷିକ ଉତ୍ସବରେ ମୁଁ କଟକ ସହରର ସମସ୍ତ ଯୁବ ଅନୁଷ୍ଠାନ, ସମସ୍ତ ଏଜୁକେସନାଲିଷ୍ଟ, ଛାତ୍ରଛାତ୍ରୀ ଏବଂ ସର୍ବୋପରି ସବୁ ମା ଭଉଣୀମାନଙ୍କୁ ଗୋଟିଏ ନିବେଦନ ରଖିବି, ଲଭ୍ ଟୁ ଅଲ୍, ସମସ୍ତେ ସମସ୍ତଙ୍କୁ ଭଲ ପାଅ ଏବଂ ଧୈର୍ଯ୍ୟ ସହିତ ପ୍ରତ୍ୟେକ କଥାକୁ ଯଦି ଆପଣ ଚିନ୍ତା କରିବେ, ଆପଣ ମନରେ ରାଗ ଆସିବନି, ଦ୍ୱିଧା ଆସିବନି ଏବଂ କୌଣସି ଚିନ୍ତା ଚେତନାରୁ ଆପଣ ଖରାପ ଆଡ଼କୁ ଯିବେନି। ତେଣୁ ବନ୍ଧୁଗଣ, ମୁଁ ଆଜି ମିଡ଼ିଆ ମାଧ୍ୟମରେ ମୋର ଏହି ବାର୍ତ୍ତା ହେଉଛି, ସମଗ୍ର ବିଶ୍ୱ ଗୋଟିଏ ପରିବାର, ଯେଉଁଠି ହିଂସା, ଦ୍ୱେଷ, ମାନବିକତାକୁ ଆମେ ମୂଲ୍ୟବୋଧକୁ ଆଗ ଦେବା ଏବଂ ସମସ୍ତଙ୍କୁ ଆମେ ଭଲ ପାଇବା, ତାହେଲେ ଏହା ହେବ ବସୁଧୈବ କୁଟୁମ୍ବକମ୍ ମିଶନର ଦାନ ନବମ ବାର୍ଷିକ ଉତ୍ସବରେ।
ଲୋକଙ୍କୁ ଯେତିକି ଯୋଡ଼ିବା, ଯେତିକି ସୁଖ ପାଇବା, ଅନ୍ୟମାନଙ୍କୁ ଯେତେ କଷ୍ଟ ଦବା ନାହିଁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।